କଟକ ଜିଲ୍ଲାରେ ସର୍ବାଧିକ 92 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତନ୍ମଧ୍ୟରୁ ମାହାଙ୍ଗା ଥାନା ଅଞ୍ଚଳର 5 ଜଣ ହୋଇଥିବା ବେଳେ ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳର 43 ଜଣ ପଜିଟିଭ ବୋଲି ଜଣାପଡ଼ିଛି। ତନ୍ମଧ୍ୟରୁ ମାହାଙ୍ଗାର 4 ଜଣ ବିଭିନ୍ନ ରାଜ୍ୟରୁ ଆସିଥିବା ପ୍ରବାସୀ ହୋଇଥିବା ବେଳେ ଅନ୍ୟ ଜଣେ କ୍ୱାରେଣ୍ଟାଇନ୍ କେନ୍ଦ୍ରର ସୁରକ୍ଷା କର୍ମଚାରୀ ବୋଲି ଖବର ମିଳିଛି। ଉକ୍ତ ଘଟଣାକୁ ନେଇ ସମଗ୍ର ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ଅଞ୍ଚଳର ଗଳିକନ୍ଦିରେ ବେଶ୍ ସରଗରମ ଆଲୋଚନା ହେଉଥିବା ବେଳେ ଅପରପକ୍ଷେ ଉକ୍ତ ଘଟଣା ପାଇଁ ଜିଲ୍ଲା ପ୍ରଶାସନର ଏକରକମ ନିଦ ହଜିଯାଇଛି। କଟକରୁ ସର୍ବାଧିକ 92 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପଜିଟିଭ ରିପୋର୍ଟ ଜଣାପଡ଼ିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କଟକରୁ ସୁବାସ ମହାନ୍ତିଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।